ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଚାଲନ୍ତୁ, ଆମେ ଏବେ ଉଠି ପଡ଼ିଛେ, ଏବେ ରେଡ଼ି ହେଇଯାଇଛେ। ପୁରା ଭୋର 5ଟା ହେଇଛି, ତ 5:30କୁ ବସ୍ ଆସୁଛି, ସିଲୁ ବସ୍। ତ ଆଜି ଟିକେ ଭୁବନେଶ୍ୱର ଯିବାର ଅଛି। ଆମେ ରେଡ଼ି, ବ୍ୟାଗ୍ ବି ରେଡ଼ି। ଚାଲନ୍ତୁ, ଏବେ ବାହାରିବା ଆଉ ସିଲୁ ବସ୍ରେ ଯାଇକି ଦେଖାଉଛେ। ଆଉ ଭୁବନେଶ୍ୱର କ'ଣ ପାଇଁ ଯାଉଛେ, କେମିତି କ'ଣ, ସବୁ ଏଇ ଭିଡ଼ିଓରେ ଦେଖିବେ। ଆପଣମାନେ ପୁରା ୱାଚ୍ କରି ରଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ଟେ କରିଦେବେ। ତ ଚାଲନ୍ତୁ ବାହାରିବା। ଟିକେ ଆସିଛୁ ଭାରି। ତ ଦେଖିପାରୁଥିବେ, ଏଇଟା ରୋଡ଼ଟା, ଆମ ପଞ୍ଚୁଗାଁ ରୋଡ଼ଟା, ଗାଁ ରୋଡ଼ଟା। ଏଇଟା ପାଣି ଟାଙ୍କିଟା। ଆମେ ଯାଉଛୁ ବସ୍ ଷ୍ଟାଣ୍ଡ ପାଖକୁ। ତ ବସ୍ ଷ୍ଟାଣ୍ଡ ପାଖକୁ ଗଲେ ବସ୍ ଆସିବ ଏବେ କିଛି ସମୟ ପରେ। ବସ୍ ତ ଫୋନ୍ କରିଥିଲୁ, ବାହାରି ପଡ଼ିଲାଣି। 5:45 ଏଠି ଲାଗୁଛି। ତ ଚାଲନ୍ତୁ, ବସ୍ ଷ୍ଟାଣ୍ଡକି ଆସିକି ବସି ପଡ଼ିଛୁ। ଏଇଟା ବସ୍ ଷ୍ଟାଣ୍ଡଟା। ଆମେ ଏପଟେ ସେପଟେ କାହିଁ ଠିଆ ହେବା? ଆମର ତ ବସ୍ ଷ୍ଟାଣ୍ଡ ତିଆରି ହେଇଛି ଯେମିତି ବସ୍ ରହିବା ପାଇଁ। ତ ସେଥିପାଇଁ ଆମେ ବସ୍ ଷ୍ଟାଣ୍ଡରେ ଆସିକି ବସିଛୁ। ତ ଆଉ କିଛି ସମୟ ପରେ ବସ୍ ଆସିବ। ଆଉ 7 ମିନିଟ୍ ଖଣ୍ଡେ ରହିଲା, 7-5 ମିନିଟ୍ ରହିଲା, ବସ୍ ଏଇପଟୁ ଆସିବ। ତ ବସ୍ ଆସିଲେ ଆମେ ଯିବା ଭୁବନେଶ୍ୱର। କେଉଁ କାମରେ ଯାଉଛେ, କ'ଣ ପାଇଁ ଯାଉଛେ, ଏ ଭିଡ଼ିଓ ମାଧ୍ୟମରେ ପୁରା ଦେଖିବେ ଆପଣମାନେ। ଚାଲନ୍ତୁ, ବସ୍ ଆସିଲେ ଦେଖାହେଉଛି। ଆଉ ତ ମେଘ ତ ପୁରା ଚାରିଆଡ଼େ ହେଇକି ଅଛି, ମେଘ ହେବାର ସମ୍ଭାବନା ଅଛି। ଦେଖ, ପୁରା କୋହଳା ପଡ଼ିକି ଅଛି, ମେଘ ବି ଅଛି। ତ ସେଥିପାଇଁ ଆମେ ବସ୍ ଷ୍ଟାଣ୍ଡ ଆସିକି ବସି ପଡ଼ିଲୁ। ଆଉ ଓଦା ହେବାର ନାହିଁ, କିଛି ନାହିଁ। ବସ୍ ଆସିଲେ ଡାଇରେକ୍ଟ ବସିକି ଯିବା।
ବସ୍ ତ ଏବେ ଆସିଯାଇଛି। ତ ଚାଲନ୍ତୁ, ସିଲୁ ବସରେ ଚଢିକି ଦେଖାଯାଉଛି। ଆଉ ତ ବସ୍ ଏବେ ଆସିଯାଇଛି। ପୁଣି ଥରେ ଏବେ ଖଣ୍ଡଗିରିରେ ଓହ୍ଲେଇ ପକେଇଛୁ। ଆଜି ଆସିଥିଲୁ ତ ଶୋଇକି ଯାଇଥିଲୁ ବସରେ, ଏବେ ଆସିକି ଓହ୍ଲେଇଲୁ, 8ଟା ହେଲାଣି। ତ ଚାଲନ୍ତୁ ଯିବା, ମେଡିକାଲ କାମ ଟିକେ ଅଛି, ମେଡିକାଲ ଯିବା। ଖଣ୍ଡଗିରି ଫାଣ୍ଡିଟା ଦେଖିପାରୁଥିବେ। ତ ଓଲା ବୁକିଂ କରିବା, ବୁକିଂ କଲେ ଭାଇ ଆସିଲେ ଏଠୁ ବାହାରିବା। ଆଉ ଗାଡି ଅଛି, ଦେଖିକି ଯିବାକୁ ପଡିବ, କ୍ରସ୍ କରିବାକୁ ପଡିବ ସେପଟକୁ। ତ ଚାଲନ୍ତୁ ଯାଇକି ଦେଖାଯାଉଛି ମେଡିକାଲକୁ।
ତ ଚାଲ, ଆମେ ଏବେ ଆସିଛୁ ଭାରି ଭାଇଙ୍କ ଥିଲେ କ୍ୟାପିଟାଲ ହସ୍ପିଟାଲ। ଏ ଭାଇଙ୍କର ତ ଉବେରରେ ଯେମିତିକି ଲିଙ୍କ ଅଛି, ତ ମୁଁ ଛାଡ଼ିକି ଗଲେ। ତ ଚାଲ ଦେଖନ୍ତୁ, ଏଇଟା ଶିଶୁ ୱାର୍ଡ। ଶିଶୁ ୱାର୍ଡ ଭିତରେ ଆମର ଥାଲାସେମିଆ ୱାର୍ଡଟା ଅଛି। ତ ଏଠି ତ ବହୁତ ପିଲା ଅଛନ୍ତି ପୀଡ଼ିତ, ଏଇ ରୋଗରେ ବହୁତ ପିଲା ପୀଡ଼ିତ ଅଛନ୍ତି। ତ ସବୁ ଭାଇମାନେ ମତେ ଅନଉଛନ୍ତି, କହୁଛନ୍ତି ଏମିତି କଣ ଭିଡିଓ ବନଉଛି। ତ କିଏ କଣ ଅନାନ୍ତୁ, କିଏ କଣ କୁହନ୍ତୁ, ଭିଡିଓ ତ ଆମେ ସେମିତି ବନେଇ ଚାଲିବା। ତ ଚାଲନ୍ତୁ, ଏବେ ଟିକେଟ କାଉଣ୍ଟର ଏଇଠି ଦେଖନ୍ତୁ, ସେଇଠି ଲାଇନ ଲଗେଇଛନ୍ତି। ଆମେ ଯାଇ ସେଇଠି ଲାଇନ ଲଗେଇବା, ଟିକେଟ କାଟିବାକୁ ପଡିବ। ଟିକେଟ କାଟିଲେ ସେ ଭିତରକୁ ଏଣ୍ଟ୍ରି ହବ। ତ ଟିକେଟ କାଟିଲା ପରେ ସାର୍ ହେରିକା କିଏ ଆସିନାହାନ୍ତି, ଆସିଲା ପରେ ଆମେ ସେଇ ଭିତରକୁ ଯିବା, ଦେଖାହବା। ତ ଏଇଟା ଯେମିତି ଦେଖିପାରୁଥିବେ, ଏଇଟା ଟିକେଟ କାଉଣ୍ଟରଟା। ସବୁ ଭାଇମାନେ ଲାଇନରେ ଲଗେଇଛନ୍ତି, ଆମେ ବି ଲାଇନରେ ଠିଆ।
ଆମେ ତ ଏବେ ଟିକେଟ ଏବେ କାଟିକି ଆସିଛୁ ଏଠି, ଟିକେଟ କରିଦେଇଛୁ। ଏଇଟା ଦେଖନ୍ତୁ, ଏଇଟା ଟିକେଟଟା। ତ ଏବେ ଆମେ ଆସିକି ବସିଛୁ, ଆମ ୱାର୍ଡରେ ବସିଛୁ। ତ ଥାଲାସେମିଆ ୱାର୍ଡ ଏଇଟା। ଆଉ ସାର୍ ତ ଏବେ ଆସିନାହାନ୍ତି, ମ୍ୟାଡ଼ାମ ଦିଦି କେହି ଆସିନାହାନ୍ତି। ଏଇଟା ଯେମିତି ଏଇଟା ଶିଶୁ ୱାର୍ଡଟା, ଏପଟଟା ଥାଲାସେମିଆ ୱାର୍ଡଟା। ତ ଆଉ କିଛି ସମୟ ପରେ ସାର୍ ଦିଦି ଆସିବେ, ଆସିଲେ ତ ଆମେ ଟ୍ରିଟମେଣ୍ଟ ହବା। ଟ୍ରିଟମେଣ୍ଟ ହେଲା ପରେ ଏଇଠି ସରିଲା ଆସିକୁ ଯାହାହେଲେ 12ଟା 1 ହଉଛି। ଗୋଟେ ହେଲେ ତାପରେ ଖିଆପିଆ କରିକି ବାହାରିବା ଆଉ ଗାଁକୁ ଯିବା। ଆଉ ତ ଚାଲନ୍ତୁ, ଏବେ ତ କେହି ପିଲା ଆସିନାହାନ୍ତି, ଆହୁରି ବହୁତ ପିଲା ଆସିବେ, କାହିଁକିନା ଏଇ ରୋଗରେ ବହୁତ ପିଲା ପୀଡ଼ିତ ଅଛନ୍ତି। ତ ବହୁତ ଆଡ଼େ ସବୁଆଡ଼େ ଏଇ ରୋଗରେ ପୀଡ଼ିତ ପିଲେ। ତ ଚାଲନ୍ତୁ, ଆଉ କିଛି ସମୟ ପରେ ଆମେ ଦେଖା ହଉଛେ। ୱାର୍ଡ ତ ଆମର ଫିଟିନି, ୱାର୍ଡ ବନ୍ଦ ଅଛି। ଥାଲାସେମିଆ ୱାର୍ଡ ସବୁ ସୁବିଧା ଅଛି ସେ ଭିତରେ। ତ ଚାଲନ୍ତୁ, ୱାର୍ଡ ଫିଟିଲେ ଆମେ ଦେଖା ହଉଛେ। ଆଉ ଏଇଟା ଟିକେଟଟା ହେଇଯାଇଛି, 5 ଟଙ୍କା ଟିକେଟ।
ତ ଆମେ ଏବେ ଆସିଛୁ ଥାଲାସେମିଆ ୱାର୍ଡକୁ। ଏଇଟା ଦେଖନ୍ତୁ, ଥାଲାସେମିଆ ୱାର୍ଡରେ କେମିତି ଫାସିଲିଟି ସବୁ ଦିଆହେଇଛି। ତ ସବୁ କିଛି ଅଛି। ଏ ପିଲାମାନଙ୍କୁ ବ୍ଲଡ ଲାଗେ, ଯୋଉ ସବୁ ପିଲାମାନେ ବସନ୍ତି, ସେ ସବୁ ଥାଲାସେମିଆ ରୋଗରେ ପୀଡ଼ିତ ଅଛନ୍ତି। ତ ଚାଲନ୍ତୁ, ବ୍ଲଡ ଲାଗି ସାରିଲା ପରେ ଦେଖା।
ଆମେ ବାହାରି ଆସିକି ବସିଛୁ। ତ ଆମର ଏବେ କାମ ସବୁ ସରିଯାଇଛି, ଟ୍ରିଟମେଣ୍ଟ ସରିଯାଇଛି। ତ ଭିତରେ ତ ଆମେ ଭିଡ଼ିଓ ବନେଇ ପାରୁନୁ, ବାହାରି ଆସିକି ବନଉଛୁ। ଭିତରେ ବନେଇ କଣ ପାଇଁ ବନେଇ ହବନି? କାହିଁକିନା ମୁଁ କହୁଛି, ଭିତରେ କିଏ କୋଉ ମାଇଣ୍ଡରେ ଥିବେ, କିଏ କୋଉ ଟେନସନ ଆସିଥିବେ, କିଏ କୋଉ ମାନେ ମେଡିକାଲ କାମ ନା, ସମସ୍ତେ ଭଲ ମୁଡରେ ନଥିବେ, କିଏ କୋଉ ମୁଡରେ ଥିବେ। ତ ସେଥିପାଇଁ ଭିତରେ ଭିଡ଼ିଓ ବନେଇବାଟା ବି ଠିକ ନାହିଁ। ତ ଆମ କାମ ସବୁ ସରିଯାଇଛି, ଆମେ ବାହାରି ଆସିଛୁ। ଏଇଟା ଦେଖନ୍ତୁ ଥାଲାସେମିଆ ୱାର୍ଡ। ଥାଲାସେମିଆ ୱାର୍ଡରେ ଆମେ ବସିଛୁ ବାହାରି ପଟେ। ତ ଆମର ଏବେ କାମ ସବୁ ସରିଯାଇଛି, ମେଡିକାଲ କାମ। ତ ସବୁବେଳେ ତ ଏମିତି ଆସିବାକୁ ପଡ଼ିବ, ଆମକୁ ସଂଘର୍ଷ କରିବାକୁ ପଡ଼ିବ। ତ ଥାଲାସେମିଆ ଯୋଉ ରୋଗଟା, ସେଇଟା ଆପଣମାନେ ତ ଜାଣିଥିବେ, ସେଇଟା ବ୍ଲଡ ନିଆହଉଛି, ମାସକୁ 2ଟା ବ୍ଲଡ ନିଆହଉଛି। ଥାଲାସେମିଆରେ ବହୁତ ପିଲା ଏମିତି ପୀଡ଼ିତ ଅଛନ୍ତି, ତ ଆମକୁ ବି ସେଇଟା ବି ଅଛି। ତ ଆମର ବ୍ଲଡ ଲାଗୁଛି, ମାସକୁ ଥରେ ଲାଗୁଛି ମାସକୁ। ଏବେ ଆସିଛୁ ଆମେ, ଏବେ ଚଢେଇ ଦେଇଛୁ, ଫୋନ ଚଢେଇ ଦେଇଛୁ। ତ ଚାଲନ୍ତୁ ଏବେ ଯିବା, ବାହାରି ଯିବା। ତ ଗାଡ଼ି ବାଇକ୍ ଓଲା ବୁକିଂ କରିବା, ବୁକିଂ କରି ଭାଇଙ୍କ ଦେଲେ ଯିବା। ବସ୍ ଦେଖିବା କୋଉ ବସ୍ କଣ ମିଳୁଛି, ପୁଣି ଗଲା ସନ୍ଧ୍ୟା ହେଇଯିବ। ତ ଚାଲନ୍ତୁ ଯିବା, ବାହାରିବା। ଆଉ ତ ମଣିଷ ଜୀବନ ତ ଏଇଆ, ସବୁବେଳେ ସଂଘର୍ଷ କରିବାକୁ ପଡିବ, ସଂଘର୍ଷମୟ ଜୀବନ, ବିନା ସଂଘର୍ଷରେ କିଛି ହବନି। ଭାଇ ଆସି ଯାଇଛନ୍ତି, ଭାଇଙ୍କ ଅଟୋରେ ଆମେ ଏବେ ବସି ପଡିଛୁ। ତ ଓଲା ଉବର ବି ଚାଲିଛି, ମେଡିକାଲ ସେଟା ରହିଲା। ଆମେ ଯାଉଛୁ ବରମୁଣ୍ଡା ଯିବା। ତ ଆଜି ଅଟୋ ପାଇଁ ମଗେଇଲୁ, କାହିଁକିନା ବର୍ଷା ହଉଛି, ଝିପିଝିପି ହଉଛି, କୋଉଠି ଜୋର ହବ କୋଉଠି ଧୀରେ ହବ, ଇଆଡେ ଠିକ ଠିକଣା ନାହିଁ ମେଘର। ତ ସେଇଥିପାଇଁ ଅଟୋରେ ଯିବା ଭାରି। ଆଉ 40 ଟଙ୍କା ଅଧିକା ନେବେ, କାହିଁକିନା ସେଥିରେ ବାଇକରେ ନେଉଛନ୍ତି 50 ଟଙ୍କା। ଚାଲନ୍ତୁ ଯିବା ଆଉ ବାହାରି ଯିବା ଏଇଠୁ, ଦେଖିବା କୋଉ ବସ୍ କଣ ମିଳୁଛି। ଆଉ ଏବେ ଓହ୍ଲେଇ ପକେଇଛୁ ବରମୁଣ୍ଡାରେ। ତ ନାରାୟଣୀ ବସ୍ ଆମେ ଚଢିଛୁ ବ୍ରହ୍ମପୁର ବସରେ, ତ ନେଇକି ଯିବା ଭାରି। ଆଉ ଚାଲନ୍ତୁ ଯାଇକି ବସରେ ଦେଖାହଉଛି। ଚାଲ, ଆମେ ତ ନାରାୟଣୀ ବସରେ ବସି ପଡିଛୁ। ସେଇଦିନ ଯୋଉ ବସରେ ଯାଇଥିଲୁ, ଆଜି ବି ସେଇ ବସଟା ମିଳିଗଲା ଠିକ ଟାଇମକୁ। ଲୋକ କେହି ନାହାନ୍ତି, ଫୁଲ ହେଇନାହାନ୍ତି, ଲୋକ ଧୀରେ ଧୀରେ ହେବେ। ଆଉ ବ୍ରହ୍ମପୁର ବସ୍ ତ ଡାଇରେକ୍ଟ ଘଣ୍ଟେ ଦେଢ ଘଣ୍ଟାରେ ନେଇକି ପହଞ୍ଚେଇ ଦେବେ। ଚାଲନ୍ତୁ ଯିବା ଭାରି। ଥଣ୍ଡାରେ ପାଣିଟା ଆଣିଛୁ ଭାରି ଆଉ ଖାଇବାକୁ, କାହିଁକିନା ଆଜି ମଙ୍ଗଳବାର, ଆମିଷ କିଛି ଖାଇବନି, ସାଧା ତ ମୁଁ ବାହାରେ ଖାଉନି। ଚାଲନ୍ତୁ ଯିବା ଆଉ ବସ୍ ବାଟରେ ଦେଖାହବା ଆଉ।
ତ ଚାଲ, ଆମେ ତ ଏବେ ଆସିଲାଣି ହେରି। ତ ଦେଖ, ଇଆଡେ ବର୍ଷା ହଉଛି ଟାଙ୍ଗି ଚାନ୍ଦପୁର ଆଡେ। ଆମେ ଏବେ ଦି ଜଣଙ୍କୁ ଡାକିଛୁ, କାର୍ତ୍ତିକ ଭାଇ ଲିପନ ଆସୁଛନ୍ତି ମତେ ନବା ପାଇଁ। ତ ସେମାନେ ତ ନାଚୁଣି, ଇଆଡେ ବର୍ଷା ହଉନି, ସିଆଡେ ବର୍ଷା ହଉନି, ଇଆଡେ ବର୍ଷା ହଉଛି। ତ ଦେଖନ୍ତୁ, ଇଆଡେ ବର୍ଷା ହଉଛି କିନ୍ତୁ ନାଚୁଣି କୋଉଠି ଆଡେ ବର୍ଷା ହଉନି। ତ ଚାଲନ୍ତୁ, ସେମାନେ ଆସିଲେ ଆମେ ଓହ୍ଲେଇକି ଆପଣଙ୍କ ସହିତ ଦେଖା ହଉଛି। ଆଉ
ଆସି ଠିଆ ହେଇଛୁ କଉଡିହୁଣ୍ଡି ଓହ୍ଲେଇ ପକେଇଛୁ। ତ ନାରାୟଣୀ ବସରେ ଆସିଥିଲୁ। ତ ଆମ ଜଗତ ମାଡି ମାନେ ଆସିନାହାନ୍ତି ନବାକୁ, ଆସିଥିଲେ ଯେ କୁଆଡେ ବୁଲୁଥିଲେ। ଏ ଦେଖନ୍ତୁ ଆସିଲେ ପାଢିଆ। ଏ କୁଆଡେ ଯାଇଥିଲ ରେ? ଗୋଟେ ଘଣ୍ଟାଟେ ଠିଆ ହେଲାଣି, 4 ଘଣ୍ଟା ହେଲା, 4 ଘଣ୍ଟା ହେଲା ଠିଆ ହେଲାଣି। ଖୋଜୁଥିଲି କଣ, ତମର ଫୋନ କଣ ଲାଗିଲାନି କଣ? ଫୋନ ଚାଲ, ଆମେ ଯିବା ଭାରି ଘରେ, ଘରେ ଯାଇ ଦେଖା ହଉଛି। ଆଉ
ଘରକୁ ଏବେ ଆସିଯାଇଛେ, ପହଞ୍ଚି ଯାଇଛେ ଘରେ। ଆଉ ମତେ ଛାଡ଼ିକି ସେମାନେ ଯାଇଛନ୍ତି ଏଠି। ଚାଲ, ଏ ଭିଡ଼ିଓ ରହିବା। ବହୁତ ହାଲିଆ ଲାଗୁଛି, ବଢିବା ମାନେ ଚେଞ୍ଜ ହେଇକି ଗାଧେଇବା ପାଧେଇବା କିଛି ଗାଧେଇନି, ଅବାଗିଆ ଲାଗୁଛି। ସିଆଡ଼େ ତ ବର୍ଷା ହଉଛି, ଇଆଡ଼େ ବର୍ଷା ହଉନି। ତ ଆସି ପହଞ୍ଚି ବିଲେଇ ଖାଲି ମ୍ୟା ମ୍ୟା ହେବେ ଆଉ। ହଁ ଖାଇବୁ। ହଉ, ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖାଯାଉ। ଏଇ ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍ଟେ କରିଦେଇଥିବେ ଆଉ।